ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ପ୍ରେଗ୍ନେଣ୍ଟ ହବାର ସଠିକ ସମୟଟି କଣ। ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚିନ୍ ଆସୁଥିବ କି ପ୍ରେଗ୍ନେଣ୍ଟ ହବାର ସଠିକ ସମୟଟି କଣ, ଯୋଉ ସମୟରେ କି ରିଲେସନ ରଖିଲେ ବା ସ୍ୱାମୀ ସ୍ତ୍ରୀ ରିଲେସନ ରଖିଲେ ସେମାନେ ଗର୍ଭଧାରଣ କରିପାରିବେ। ଏହା କେବଳ ଆପଣଙ୍କ ମନରେ ନୁହଁ, ଏହା ଅନେକ ମହିଳାଙ୍କ ମନରେ ସନ୍ଦେହରେ ଆସୁଥିବ କି କୋଉ ସମୟରେ ରିଲେସନ ରଖିଲେ ଆମର ଗର୍ଭଧାରଣ ହେଇପାରିବ। ଆଜି ଏ ଟପିକ ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ଏହାକୁ ନେଇ ବହୁତ ଜଣଙ୍କ ମନରେ ବହୁତ ସାରା ଡାଉଟ ରହୁଛି। ସେମାନେ ସଠିକ ସମୟ ଜାଣିପାରୁନାହାନ୍ତି, ବହୁତ ଥର ଟ୍ରାଏ କରୁଛନ୍ତି, ହେଲେ ବି ସେମାନେ କନସିଭ କରିପାରୁନାହାନ୍ତି। ଆଜି ଏ ଭିଡିଓରେ ମୁଁ ସେମାନଙ୍କର ଡାଉଟ କ୍ଲିୟର କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଗର୍ଭଧାରଣର ସଠିକ ସମୟ ଜାଣିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ମାସିକ ଚକ୍ରକୁ ଧ୍ୟାନରେ ରଖିବାକୁ ପଡିବ, ଯୋଉଟା କି ଆପଣଙ୍କର ପିରିୟଡର ଗ୍ୟାପ। ପିରିୟଡ ମନେକର ଆପଣଙ୍କର ଯୋଉ ଡେଟ ରୁ ଆରମ୍ଭ ହେଲା, ସେଇ ଦିନଟିକୁ ପ୍ରଥମ ପିରିୟଡ ଡେଟ୍ ବୋଲି ଧରାଯାଇଥାଏ। ଆପଣ ସେଇ ଡେଟଟିକୁ ନୋଟ କରିକି ରଖିବେ। ସେହିପରି ଆପଣ ଯେତେବେଳେ ପର ମାସରେ ପୁଣି ପିରିୟଡ ହେଲା, ସେଇ ଡେଟଟିକୁ ମଧ୍ୟ ନୋଟ କରି ରଖିବେ। ଏମିତି କରିବା ଦ୍ୱାରା ଆପଣମାନେ ନିହାତି ଜାଣିପାରିବେ କି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ କେତେ ବା ବ୍ୟବଧାନ କେତେ। ଏଇଥିରୁ ହିଁ ଆପଣ ଜାଣିପାରିବେ କି ଆପଣଙ୍କର କୋଉ ସମୟରେ ଗର୍ଭଧାରଣର ଉଚିତ ସମୟ ରହିଛି ଆଉ କୋଉ ସମୟରେ ଆପଣ ଗର୍ଭଧାରଣ କରିପାରିବେ। ସାଧାରଣତଃ ମହିଳା ମାନଙ୍କର ପିରିୟଡର ବ୍ୟବଧାନ 28ରୁ 32 ଦିନ ଭିତରେ ରହିଥାଏ। ତେଣୁକରି ଯଦି ଆପଣଙ୍କର 28ରୁ 32 ଦିନ ଭିତରେ ବ୍ୟବଧାନ ରହୁଛି, ତେବେ ଆପଣଙ୍କୁ ପିରିୟଡର 10 ଦିନରୁ ନେଇକିରି 17-18 ଦିନ ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେ ରେ ଆପଣଙ୍କୁ ରିଲେସନ ରଖିବାକୁ ପଡିବ। ଏଇ 10 ଦିନରୁ 18 ଦିନ ପର୍ଯ୍ୟନ୍ତ ଯୋଉ ଟାଇମ ଟାକୁ କୁହାଯାଇଥାଏ ଫର୍ଟିଲିଟି ପିରିୟଡ। ଯଦି ଏଇ ସମୟରେ ଆପଣ ରିଲେସନ ରଖିବେ, ସେହି ସମୟରେ ନାରୀର ଓଭରିରୁ ଏଗ ରିଲିଜ ହେଇଥାଏ। ଯଦି ଏଇ ସମୟ ବ୍ୟବଧାନରେ ଆପଣ ରିଲେସନ ରଖିବେ, ତେବେ ଶୁକ୍ରାଣୁ ଏଗ ସହିତ କଣ୍ଟାକ୍ଟରେ ଆସି ଫର୍ଟିଲାଇଜ ହେଇଥାନ୍ତି ଆଉ ଗର୍ଭଧାରଣର ଚାନ୍ସେସ୍ ବଢି ଯାଇଥାଏ। ସେହିପରି ଯଦି କୌଣସି ନାରୀଙ୍କର 40 ଦିନର ପିରିୟଡ ବ୍ୟବଧାନ ରହୁଛି, ତେବେ ସେମାନଙ୍କୁ ନିଜ ପିରିୟଡ ଡେଟ୍ କୁ ନୋଟ କରିବାର ଅଛି। ପିରିୟଡ ଡେଟ୍ ର 19 ଦିନରୁ ନେଇକି 27 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେ ରେ ରିଲେସନ ରଖିବାକୁ ପଡିବ। ଏଇ ଯୋଉ ପିରିୟଡ ର ବ୍ୟବଧାନ ରହିଲା, ଏଇ ଯୋଉ ଡେଟ୍ ଟି ମୁଁ କହିଲି, ଏଇ ଡେଟ୍ ଟି ହଉଛି ଯଦି 40 ଦିନ ବ୍ୟବଧାନରେ ପିରିୟଡ ଟି ରହିଲା, ତେବେ ଏଇ 19 ଦିନରୁ 27 ଦିନ ଭିତରେ ହିଁ ସେଇ ନାରୀର ଫର୍ଟିଲିଟି ପିରିୟଡ ହେଇଥାଏ। ଆଉ ଯଦି ସେଇ ସମୟରେ ସମ୍ପର୍କ ରଖାଯାଇଥାଏ, ତେବେ ଗର୍ଭଧାରଣର ଚାନ୍ସେସ୍ ବଢି ଯାଇଥାଏ। ମୁଁ ଯୋଉ ଏଇ ଡେଟ୍ ଟି କହୁଛି, ଏଇଟା ପିରିୟଡ ଡେଟ୍ ର ପରଠାରୁ ଆପଣ କାଉଣ୍ଟ କରିବେ। ଯେମିତି କି ଆପଣଙ୍କୁ ମୁଁ ପ୍ରଥମେ କହିଲି, 28ରୁ 32 ଦିନ ଭିତରେ ବ୍ୟବଧାନ ରହିଲେ ଆପଣଙ୍କୁ ପିରିୟଡ ଡେଟ୍ ର 10 ଦିନ ଠାରୁ, ମାନେ ପିରିୟଡ ଡେଟ୍ ରୁ 10 ଦିନ ପରଠାରୁ ଆପଣ ରିଲେସନ ରଖିବେ 16ରୁ 17 ଦିନ ପର୍ଯ୍ୟନ୍ତ। ସେହିପରି ଯଦି ଆପଣଙ୍କର 40 ଦିନର ବ୍ୟବଧାନ ରହୁଛି, ତେବେ ଆପଣଙ୍କୁ ପିରିୟଡ ଡେଟ୍ ର 19 ଦିନ ଠାରୁ, ମାନେ ପିରିୟଡ ଡେଟ୍ ର ପରଠାରୁ ଯୋଉ 19 ଦିନ ପଡିବ, ସେଇ 19 ଦିନରୁ ନେଇକି 27 ଦିନ ଯାଏଁ ଆପଣଙ୍କୁ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେ ରେ ରିଲେସନ ରଖିବାର ଅଛି। ସେମିତି ଅନେକ ମହିଳାଙ୍କ ମନରେ ଡାଉଟ ଆସୁଥିବ କି ଯୋଉମାନଙ୍କର ପିରିୟଡର ବ୍ୟବଧାନ 21 ଦିନ ଥିବ ବା 20 ଦିନ ଥିବ, ତ ଏମିତି କେସରେ ସେମାନେ କୋଉ ସମୟରେ ରିଲେସନ ରଖିବେ? ଏମିତି କେସରେ ସେମାନଙ୍କୁ ପିରିୟଡ ସରିବା ପରଠାରୁ ହିଁ ରିଲେସନ ରଖିବାର ଅଛି, କାହିଁକି ନା ପିରିୟଡ ସରିବା ପରଠାରୁ ହିଁ ସେମାନଙ୍କର ଫର୍ଟିଲିଟି ପିରିୟଡ ଷ୍ଟାର୍ଟ ହେଇଯାଇଥାଏ। ଯେହେତୁ ସେମାନଙ୍କର ପିରିୟଡର ବ୍ୟବଧାନ ବହୁତ ହି କମ ଥାଏ, ତେଣୁକରି ସେମାନଙ୍କୁ ପିରିୟଡ ପରଠାରୁ ହିଁ ରିଲେସନ ରଖିଦବାର ଅଛି। ଏମିତି ବହୁତ ଜଣ ମହିଳା ଅଛନ୍ତି ଯୋଉମାନଙ୍କର କି ପିରିୟଡର ସାଇକେଲ ଲେନ୍ଥ ବହୁତ ହି ବିଗିଡି ଯାଇଛି। ସେଇଟା ବହୁତ ସାରା ହେଲ୍ଥ ପ୍ରୋବ୍ଲେମ ରୁ ହେଇଥାଏ, ବହୁତ ସାରା କାରଣରୁ ହେଇଥାଏ। ଯଦି ଆପଣଙ୍କର ସେମିତି କିଛି କାରଣ ଅଛି, ତାହେଲେ ଆପଣ ସେଇ ନେଇକି ପ୍ରଥମେ ଟ୍ରିଟମେଣ୍ଟ କରେଇଦେବା ଦରକାର। କିନ୍ତୁ ଏହା ସତ୍ତ୍ୱେ ବି ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ପିରିୟଡ ଅନିୟମିତତା ଅଛି ବା ଆପଣଙ୍କର ମାସିକ ଋତୁସ୍ରାବ ଅନିୟମିତତା ଅଛି, ତ ଆପଣଙ୍କୁ ସବୁ ମାସର ପିରିୟଡ ସରିବା ପରଠାରୁ ହିଁ 2 ଦିନ 3 ଦିନ ଗ୍ୟାପରେ ରିଲେସନ ରଖିବାର ଅଛି। ଏମିତି କରିକି ଆପଣ 6 ମାସ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଯଦି ଦେଖିଲେ ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କର କନସିଭ ହେଉନାହିଁ, ତେବେ ଆପଣ ଗୋଟେ ଭଲ ଗାଇନୋକୋଲୋଜିଷ୍ଟକୁ ସର୍ଚ୍ଚ କରିକିରି ତୁରନ୍ତ ହିଁ ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଏହା ଦ୍ୱାରା ଡକ୍ଟର ଆପଣଙ୍କୁ ସଠିକ ପରାମର୍ଶ ଦେବେ, ଆପଣଙ୍କର ହେଲ୍ଥ ଚେକଅପ୍ କରାଇବେ ଆଉ ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବେ, ଯଦ୍ୱାରା କି ଆପଣ ଜଲ୍ଦି କନସିଭ କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ ରହିଯାଇଛି, ତାହେଲେ ମୋର ଭିଡିଓ ସେକ୍ସନରେ ମୁଁ ପ୍ରେଗନେନ୍ସି ରିଲେଟେଡ ବହୁତ ସାରା ଇନଫର୍ମେଟିଭ ଭିଡିଓ ବନେଇଛି, ଯୋଉଟା କି ବହୁତ ଜଣ ପ୍ରେଗ୍ନେଣ୍ଟ ହେଇପାରିଛନ୍ତି। ଆପଣ ଚାହିଁଲେ ମୋ ଭିଡିଓ ସେକ୍ସନକୁ ବି ଯାଇ ଚେକ୍ କରିପାରିବେ। ଇନଷ୍ଟାଗ୍ରାମରେ ମତେ ଫଲୋ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ମତେ ମେସେଜ କଲେ ମୁଁ ଆପଣଙ୍କର ମେସେଜର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।